ଲେଖକ କେଦାର ମିଶ୍ରଙ୍କ ପାଇଁ ବଢିଲା ଅଡୁଆ, ତେଜିବାରେ ଲାଗିଛି ଜନ ଅସନ୍ତୋଷ। ବିଭିନ୍ନ ଥାନାରେ ଏତଲା ଦାଏର। କେଦାର ମିଶ୍ର ନିଜ ଲେଖାରେ ସନ୍ଥକବି ଭୀମଭୋଇଙ୍କୁ ଅପମାନିତ କରିବା ସହ ତାଙ୍କ ଚରିତ୍ର ନେଇ ଆଣିଥିବା ଆକ୍ଷେପ ପରେ ତୀବ୍ର ପ୍ରତିବାଦ। କେଦାରଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଥାନାରେ ଦାଏର ହେବାରେ ଲାଗିଛି ଏତଲା। ସେପଟେ ସୁବର୍ଣ୍ଣପୁର ଖଲିଆପାଲିସ୍ଥିତ ଭୀମ ଭୋଇଙ୍କ ସାଧନା ଓ ସମାଧି ପୀଠରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଣେ ସନ୍ଥ ଓ ମହିମା ଧର୍ମକୁ ନୀଚ କରିବା ପାଇଁ ପ୍ରଚେଷ୍ଟା କରାଯାଉଥିବା ଅଭିଯୋଗରେ କେଦାର ମିଶ୍ରଙ୍କ କୁଶ ପୁତଳିକା ଦାହ କରିଛନ୍ତି ଗ୍ରାମବାସୀ।
ଯେଉଁ ସନ୍ତ କବି ଭୀମ ଭୋଇ 1877ରେ ଏଇ ଖଲିଆପାଲିକୁ ପଦାର୍ପଣ କରି ଏଡ଼େ ବଡ଼ ଧାମ ତିଆରି କରିଛନ୍, ସେ ଦୂରଦର୍ଶୀ, ସେ ହେଉଛନ୍ ତ୍ରିକାଳଦର୍ଶୀ, ଭବିଷ୍ୟତ କଥା ବହୁତ ଲେଖି ଯାଇଛନ୍। ଯେନ୍ କଥା ଲେଖିଥିଲେ କି ଆଜି ପର୍ଯ୍ୟନ୍ତ ସେ ସବୁ ଲାଗୁ ହେଉଛେ। ସେପରି ଏ ପରିପ୍ରେକ୍ଷୀରେ ସେପରି ମହା ଆତ୍ମାକୁ ସେ ଦୁର୍ଭାଗ୍ୟଜନକ ସେ ଯେ ନାଇଁ ହେଲା କଥା କହିକରି ସେ ଯେଉଁ ବହିଟେ ତିଆରି କରିଛନ୍, ତେଣୁକରି ଆମେ ତାଙ୍କର କୁଶପୁତ୍ତଳିକା ଆଜି ଦାହ କରବା ଲାଗି ବାଧ୍ୟ ହେଉଛୁ।
ସେପଟେ ରେଢ଼ାଖୋଲ ଏବଂ ଭୁବନେଶ୍ୱର କ୍ୟାପିଟାଲ ଥାନା ପରେ ଏବେ ଗଦିଆ ଥାନାରେ ଢେଙ୍କାନାଳ ବିଜେପି ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଲେଖକ କେଦାର ମିଶ୍ର ନିଜ ପୁସ୍ତକ ଭୀମଭୋଇ ଆଣ୍ଡ his female କନସର୍ଟରେ ସନ୍ଥ କବିଙ୍କୁ ଅପମାନ କରିଛନ୍ତି ବୋଲି ବିଜେପି ଅଭିଯୋଗ କରି ପୂର୍ବରୁ ରେଢ଼ାଖୋଲ ଏବଂ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଇଥିଲା। କେଦାର ମିଶ୍ର ଲେଖିଛନ୍ତି ଯେ ଭୀମ ଭୋଇଙ୍କର ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିଲା। ଯୁବକ ସମୟରେ ଭୀମଭୋଇ ଜଣେ ଲେଡି କିଲର ଥିଲେ ବୋଲି କେଦାର ମିଶ୍ର ନିଜ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ସନ୍ଥ କବିଙ୍କ ଚରିତ୍ର ଉପରେ ଅତ୍ୟନ୍ତ ଅରୁଚିକର ଓ ମିଥ୍ୟା ଲେଖି ମହିମା ଧର୍ମକୁ ଅପମାନିତ କରିବାକୁ ପ୍ରୟାସ ହୋଇଥିବା ବିଜେପି ଅଭିଯୋଗ କରିଛି। ଏହାସହ ଲେଖକଙ୍କ ମିଥ୍ୟା ଲେଖା ମହିମା ଧର୍ମର କୋଟି କୋଟି ଶ୍ରଦ୍ଧାଳୁଙ୍କ ସମେତ ସନ୍ଥ ସମାଜ, ଦଳିତ ସମାଜ ଓ ସମଗ୍ର ଓଡ଼ିଶା ପାଇଁ ଏହା ଶକ୍ତ ଆଘାତ। ତୁରନ୍ତ ଲେଖକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ପୁସ୍ତକକୁ ନିଷିଦ୍ଧ କରିବାକୁ ବିଜେପି ଦାବି କରିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍।